ଖଇରା ପ୍ରାଣୀ ଚିକିତ୍ସାଳୟରେ ନୂତନ ଭାବରେ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଯୋଗଦାନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବର୍ଷ ବର୍ଷ ଧରି ପ୍ରାଣୀ ଚିକିତ୍ସକ, ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସକ, ବ୍ଲକ ପ୍ରାଣୀ ଚିକିତ୍ସକ ଅଧିକାରୀ ପଦବୀ ଖାଲି ପଡ଼ିଥିଲା। ବହୁବାର ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ ପରେ ସରକାର ଅଭିଯୋଗ ବିଚାର କରି ଜଣେ ମହିଳା ବ୍ଲକ ପ୍ରାଣୀ ଚିକିତ୍ସକ ଡାକ୍ତର ରୀତାଞ୍ଜଳି ନାୟକଙ୍କୁ ନିଯୁକ୍ତି ଦେଇଛନ୍ତି। ଡାକ୍ତର ରୀତାଞ୍ଜଳି ନାୟକ ଏହା ପୂର୍ବରୁ ଔପଦା ପ୍ରାଣୀ ଚିକିତ୍ସାଳୟର ସହକାରୀ ପ୍ରାଣୀ ଚିକିତ୍ସକ ପଦବୀ ଥିଲେ। ଗତକାଲି ସୋମବାର ଦିନ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ପୂର୍ବରୁ ରେମୁଣାର ବ୍ଲକର ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ମହେଶ୍ୱର ପରିଡ଼ା ଭାରପ୍ରାପ୍ତ ଭାବେ ଖଇରାରେ ଥିଲେ। ଡାକ୍ତର ପରିଡ଼ା ତା 4 ସେପ୍ଟେମ୍ବର 2023 ତାରିଖ ସୋମବାର ଦିନ ଡାକ୍ତର ନାୟକଙ୍କୁ ସମସ୍ତ କାଗଜପତ୍ର ସହ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଦାୟିତ୍ୱରେ ଥିବା ଖନ୍ତାପଡ଼ା ସହକାରୀ ପ୍ରାଣୀ ଚିକିତ୍ସକ ଉକ୍ତ ଦାୟିତ୍ୱ ଦେବା ସମୟରେ ଖଇରା ପ୍ରାଣୀ ଚିକିତ୍ସାଳୟର ଭ୍ରାମ୍ୟମାଣ ଭାରପ୍ରାପ୍ତ ସହକାରୀ ପ୍ରାଣୀ ଚିକିତ୍ସକ ଡାକ୍ତର ବିଶ୍ୱଜିତ ମହାନ୍ତି ଉପସ୍ଥିତ ଥିଲେ। ଯାହା ହେଉ, ମହିଳା ଡାକ୍ତରଙ୍କ ନିଜର ଘର ଖଇରା ବ୍ଲକ ମହତିପୁର ଗ୍ରାମର ହୋଇଥିବାରୁ ପ୍ରତ୍ୟେକ ଦିନ ଗୋପାଳନ ଚାଷୀମାନେ ଖୁସି ଅନୁଭବ କରିବା ସହିତ ଠିକ୍ ଭାବେ ପ୍ରାଣୀ ଚିକିତ୍ସାଳୟ ଖୋଲା ରହିବା, ଚିକିତ୍ସା ସେବା ପାଇବେ ବୋଲି ଆଶା ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।